ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମାୟା ସିରିଏଲର ମୁଖ୍ୟ ଅଭିନେତ୍ରୀ ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ଲକଡାଉନ୍ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରୁଦ୍ରୀ। ତ ଏଇଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଲା ଭଳି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ମାୟା ସିରିଏଲର ଲିଡ୍ ନାୟିକା ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ କମ୍ ବୟସରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରି ମାୟା ସିରିଏଲର ହିରୋଇନ୍ ଭାବରେ ସେ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତାହେଲେ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବାକୁ ମିଳୁଛି, ଆଉ ଏଥିପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁଟାଣ୍ଟ ସିରିଏଲ ଆକ୍ଟ୍ରେସ୍ ଭାବେ ପ୍ରାଇଜ୍ ବି ମଧ୍ୟ ମିଳିସାରିଛି। ତାହେଲେ ରୁଦ୍ରୀଙ୍କୁ ବର୍ତ୍ତମାନ ସମୟରେ ମାତ୍ର 19 ବର୍ଷ ବୟସ ହୋଇଛି। ତାହେଲେ ପାଠପଢ଼ା ସହିତ ସେ ମାୟା ସିରିଏଲର ରୁଦ୍ରୀ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖାଦେଉଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଏହି ସିରିଏଲର ହିରୋଇନ୍ ରୁଦ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କ ସୁଟିଂ ସେଟ୍ର ଫଟୋ, ଆଉ ସେ ଏହି ସୁଟିଂ ସେଟ୍ରେ ଗୋଟେ ବିବାହ କଷ୍ଟ୍ୟୁମ୍ ପିନ୍ଧି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ସେ ରିଅଲ୍ ଲାଇଫ୍ରେ ବିବାହ କରିନାହାନ୍ତି, ଆଉ ସେ ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଛି, କିନ୍ତୁ ରୁଦ୍ରୀ ପ୍ରକୃତରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାୟା ସିରିଏଲର ଅଭିନେତ୍ରୀ ରୁଦ୍ରୀଙ୍କ ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।